ମୁଁ ଆପଣଙ୍କ ଭାଇ ପ୍ରସାଦ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଦେଶ ବିଦେଶର କୋଣ ଅନୁକୋଣରୁ 20ଟି ବଡ଼ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର 1 ନମ୍ବର ବଡ଼ ଖବର।
ସୃଷ୍ଟି ହେଲା ବାତ୍ୟା ଦାନା, ଦେଖାଗଲା ବାତ୍ୟାର ଆଖି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଶାନ୍ତ ହେଉଛି ସାମୁଦ୍ରିକ ଝଡ଼ ଦାନା। ସାଟେଲାଇଟର ଚିତ୍ରରେ ଦେଖାଗଲା ବାତ୍ୟାର ଆଖି। 24ରେ ଭୀଷଣ ବାତ୍ୟା ରୂପ ନେଇ ଉପକୂଳରେ ଅତିକ୍ରମ କରିବ। ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଗତ 6 ଘଣ୍ଟା ହେବ ଘଣ୍ଟାକୁ ପ୍ରତି 3 କିଲୋମିଟର ବେଗରେ ଗତି କରୁଛି ସାମୁଦ୍ରିକ ଝଡ଼ ଦାନା। 24 ରାତି କିମ୍ବା 25 ସକାଳେ ଉପକୂଳ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 120ରୁ 100 ମଧ୍ୟରେ ରହିବ। ସାଟେଲାଇଟର ଚିତ୍ର ଦେଖାଗଲା ବାତ୍ୟାର ଆଖି। ପାରାଦୀପ ରାଡାର ଇମେଜରେ ବାତ୍ୟାର ଚିତ୍ର ଦୃଶ୍ୟମାନ ହେଉଛି। ପାଖାପାଖି 19ଟି ଜିଲ୍ଲାରେ ବାତ୍ୟାର ଦାନା ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଏହା ପାରାଦୀପର ଦକ୍ଷିଣ ପୂର୍ବରେ 560 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପ ଦକ୍ଷିଣ ଦକ୍ଷିଣ ପୂର୍ବରେ 630 କିଲୋମିଟର ଏବଂ ଖେପୁଡ଼ାର ଦକ୍ଷିଣ ଦକ୍ଷିଣ ପୂର୍ବରେ 630 କିଲୋମିଟର ଦୂରରେ ରହିଛି। ପଞ୍ଜାବ ଭଟିଣ୍ଡାରେ ଭୁବନେଶ୍ୱରରେ ପହଞ୍ଚିଲେ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍। ଗତକାଲି ମଧ୍ୟରାତ୍ରିରେ ଏହି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପାଞ୍ଚଟି ଟିମ୍ର ମୋଟ 152 ଜଣ ସଦସ୍ୟ ଅଛନ୍ତି। ସେହିପରି ବାତ୍ୟା ମୁକାବିଲା ପାଇଁ 13 ଜିଲ୍ଲାରେ ମୁତୟନ ହୋଇଛନ୍ତି 288 ଉଦ୍ଧାରକାରୀ ଟିମ୍। ସେମାନଙ୍କ ମଧ୍ୟରୁ 19 ଏନ୍ଡିଆର୍ଏଫ୍ ଟିମ୍, 51ଟି ଓଡ୍ରାଫ୍ ଓ 178ଟି ଅଗ୍ନିବାହିନୀ ଟିମ୍ ଥିବାବେଳେ 40ଟି ଅତିରିକ୍ତ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଦାନା ପ୍ରଭାବ, ବ୍ୟାପକ ଟ୍ରେନ୍ ବାତିଲ କଲା ରେଲୱେ। ସାମୁଦ୍ରିକ ଝଡ଼ ଦାନା ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି ସରକାର। ବାତ୍ୟା ପାଇଁ ବ୍ୟାପକ ଟ୍ରେନ୍ ବାତିଲ କରିଛି ରେଲୱେ। ମୋଟ 198ଟି ଟ୍ରେନ୍ ବାତିଲ ନେଇ ସୂଚନା ଦେଇଛି ରେଲୱେ। 23, 24 ଏବଂ 25 ତାରିଖର ମଧ୍ୟରେ ମୋଟ 198 ଟ୍ରେନ୍ ବାତିଲ କରାଯାଇଛି। ସେଥିମଧ୍ୟରୁ ଅପ୍ ଟ୍ରେନ୍ 95ଟି ଓ ଡାଉନ୍ ଟ୍ରେନ୍ 103ଟି ବାତିଲ ହେଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଏବେ ବଳ ଗୋଟାଉଛି। ଘଣ୍ଟା ପ୍ରତି 3 କିଲୋମିଟର ମାଡ଼ି ଆସୁଛି ଗଭୀର ଅବପାତ। ଆଜି ବାତ୍ୟାର ରୂପ ନେବା ପରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ମୁହାଁ ହେବ। ପୁରୀରୁ ସାଗରଦ୍ୱୀପ ମଝିରେ ଏହା ସ୍ଥଳଭାଗ ଛୁଇଁବ। ସେଥିପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ହାଇ ଆଲର୍ଟ ଜାରି କରାଯାଇଛି। ଗଭୀର ଅବପାତଟି ବର୍ତ୍ତମାନ। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ଏସ୍ପିଙ୍କ ସହ କଥା ହେଲେ ଡିଜିପି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ଏହାର ଉପଯୁକ୍ତ ମୁକାବିଲା ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟପନ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଡିଜିପିଙ୍କ କ୍ୟାମ୍ପ କାର୍ଯ୍ୟାଳୟଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମ୍ଭାବ୍ୟ ବାତ୍ୟା ଦାନାର ଦିଗ ଏବଂ ଏହାର ପ୍ରତିକାର ଓ ଆନୁଷଙ୍ଗିକ ବ୍ୟବସ୍ଥା ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ରାଜ୍ୟ ସରକାର ଶୂନ୍ୟ ମୃତ୍ୟୁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ପୋଲିସ ବିଭାଗ ତରଫରୁ ସମସ୍ତ ଉଦ୍ୟମ କରିବାକୁ ଡିଜିପି ଶ୍ରୀ ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଡିଜିପି ଶ୍ରୀ ଖୁରାନିଆ ବାତ୍ୟା ଆଶ୍ରୟସ୍ଥଳରେ ପୋଲିସ ଫୋର୍ସ ମୁତୟନ, ସମୁଦ୍ରକୂଳ ଅଞ୍ଚଳରେ ମେରାଇନ୍ ପୋଲିସ ପକ୍ଷରୁ ସଚେତନତା ଓ ଉପକୂଳ ଅଞ୍ଚଳରୁ ଜନସାଧାରଣଙ୍କୁ ଉଦ୍ଧାର, ଓଡ୍ରାଫ୍ ବାହିନୀ ଉପଯୁକ୍ତ ସ୍ଥାନରେ ମୁତୟନ ଏବଂ ଧନଜୀବନର ଉଦ୍ଧାର କରିବାର ଭୂମିକା, ବାତ୍ୟା ପ୍ରଭାବିତ ଜିଲ୍ଲାରେ ସମସ୍ତ ଥାନା ଅଧିକାରୀଙ୍କୁ ସଚେତନତା କରିବାକୁ ଡିଜିପି ଶ୍ରୀ ଖୁରାନିଆ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଅତିରିକ୍ତ ମହାନିର୍ଦ୍ଦେଶକ ଆଇନ ଓ ଶୃଙ୍ଖଳା ସଞ୍ଜୟ କୁମାର, ଭୁବନେଶ୍ୱର କଟକ police commissioner S Debadatta Singh, IG communication Satish Gajbhiye, ଅତିରିକ୍ତ police commissioner doctor Umashankar Das, DCP Pinak Mishra ଉପସ୍ଥିତ ଥିଲେ। ଏହାସହ ଆଭାସୀ ମାଧ୍ୟମରେ ଡିଆଇଜି ଦକ୍ଷିଣାଞ୍ଚଳ, ଡିଆଇଜି ପୂର୍ବାଞ୍ଚଳ, ଏସ୍ପି ଗଞ୍ଜାମ, ବ୍ରହ୍ମପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାନୀତି ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି, କହିଲେ କ୍ରୀଡ଼ାମନ୍ତ୍ରୀ। କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଆଜି କଳିଙ୍ଗ ଷ୍ଟାଡିୟମରେ ସ୍ଥିତ ଟେନିସ୍ ସେଣ୍ଟର ଅଡିଟୋରିୟମଠାରେ ଓଡ଼ିଶା କ୍ରୀଡ଼ାନୀତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ାନୀତି ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଏଥିସହିତ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ କ୍ରୀଡ଼ା ପ୍ରତିଭାମାନଙ୍କୁ ଚୟନ କରି ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିବା ଏବଂ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଐତିହାସିକ ସ୍ଥଳୀ। ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାର 14ଟି ଜିଲ୍ଲାରେ ପ୍ରଭାବ ପଡ଼ିବ। ଏହାସହ 3 ଦିନ ଧରି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ପ୍ରବଳ ବେଗରେ ପବନ ମଧ୍ୟ ଜୋରରେ ବହିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ପୂର୍ବ ସର୍କଲ ଅଧୀକ୍ଷକ ଆଜି ଏକ ନିର୍ଦ୍ଦେଶନାମା ଜାରି କରି ବାତ୍ୟା ଜନିତ ଅଘଟଣ ଏଡ଼ାଇବା ପାଇଁ ଆସନ୍ତା 24 ଓ 25 ତାରିଖ 2 ଦିନ ପର୍ଯ୍ୟନ୍ତ ଐତିହାସିକ ସ୍ଥଳ ଓ ମ୍ୟୁଜିୟମ ଆଦି ବନ୍ଦ ରହିବ ବୋଲି କହିଛନ୍ତି। ପୁରୀ ସର୍କଲ ଦ୍ୱାରା ରାଜ୍ୟର 14ଟି ଜିଲ୍ଲାର କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ସ୍ଥଳୀ ଓ କୀର୍ତ୍ତିରାଜିର ତଦାରଖ କରାଯାଉଛି। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ କଟକ ସହରରୁ ଏସବୁ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମୁଦ୍ର ଭିତରେ ବଳ ଗୋଟାଉଛି। ପ୍ରବଳ ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା।
ବାତ୍ୟା ଦାନାକୁ ଦୃଷ୍ଟିରେ ରଖି କଟକ ସହରରୁ ହୋର୍ଡିଂ ଓ ବାଉଁଶ ଗେଟ୍ 24 ଘଣ୍ଟା ଭିତରେ ହଟାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକ ଡିସିପି, ଜିଲ୍ଲାପାଳ ଓ ସିଏମସି କମିଶନର ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ ରିଙ୍ଗ ବନ୍ଧ ଓ ସହରର ବିଭିନ୍ନ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଥିବା ଗଛଗୁଡ଼ିକୁ କାଟି ସଫା କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ପୂଜା ମଣ୍ଡପର ଗେଟ୍ ହଟିବ ନାହିଁ, ତେବେ ସେମାନଙ୍କୁ ଆସନ୍ତା ବର୍ଷକୁ ଗେଟ୍ କରିବା ପାଇଁ ଅନୁମତି ମିଳିବ ନାହିଁ ବୋଲି କୋର୍ଟ ରୋକଠୋକ୍ ଶୁଣାଇଛନ୍ତି। ଏହାସହ ସହରର ଜଳ ନିଷ୍କାସନ ପାଇଁ ପମ୍ପସେଟ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ବାତ୍ୟାକୁ ନଜରରେ ରଖି ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ରୋକିବା ପାଇଁ ପୋଲିସ ସିଭିଲ ଡ୍ରେସରେ ନିୟୋଜିତ କରିବାକୁ କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ନଭେମ୍ବର 15 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟର ଅନେକଗୁଡ଼ିଏ ଯୋଜନାର ଉନ୍ମୋଚନ କରିବା ନେଇ ସୂଚନା ମିଳିଛି। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଆସିବେ। ଏହାପରେ ସେ ରାଉରକେଲା ଅଭିମୁଖେ ଯିବେ। ସେଠାରେ ଆୟୋଜିତ ହେବାକୁ ଥିବା ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପ୍ରଧାନମନ୍ତ୍ରୀ ଅନେକଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ବୋଲି ଜାଣିବାକୁ ମିଳିଛି। ଓଡ଼ିଆ ଅସ୍ମିତାର କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ଶହୀଦ ମେଧ ସିଂ ହାତଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ, 1 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ଟଙ୍କା ପ୍ରେରଣ, ଏଏଫ୍ଆଇ ପୋର୍ଟାଲ ଶୁଭାରମ୍ଭ ଓ 29 ତାରିଖ ଆଶ୍ରମ ସ୍କୁଲ ଓ ହାଇସ୍କୁଲ ଉନ୍ନତିକରଣ ଭଳି ପ୍ରକଳ୍ପକୁ ଶୁଭାରମ୍ଭ କରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପ୍ରଥମ 10 ଲକ୍ଷ ଲୋକ ହେବେ ସ୍ଥାନାନ୍ତର। ଆତଙ୍କ ସୃଷ୍ଟି କରିଛି ସମ୍ଭାବ୍ୟ ବାତ୍ୟା ଦାନା। ଧୀରେ ଧୀରେ ସ୍ଥଳଭାଗକୁ ମାଡ଼ି ଆସୁଛି। ବୁଧବାର ବାତ୍ୟା ରୂପ ନେଇ ଏହା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଏହାରି ମଧ୍ୟରେ ଘୂର୍ଣ୍ଣିଝଡ଼ ଗଭୀର ଅବପାତ ରୂପ ନେଇ ମଧ୍ୟ ସାରିଲାଣି। ସେପଟେ ବାତ୍ୟା ମୁକାବିଲା ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତ। ବାତ୍ୟା ମୁକାବିଲା ପ୍ରସ୍ତୁତ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି। ସେ କହିଛନ୍ତି, ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ପ୍ରାଥମିକ ଭାବରେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ନେଇ ଲକ୍ଷ୍ୟ ରହିଛି। ରିଲିଫ ସେଣ୍ଟର ରନ୍ଧା ଖାଦ୍ୟ ବ୍ୟବସ୍ଥା ହେବ। ପ୍ରଶାସନ ମଧ୍ୟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବ। 6244 ରିଲିଫ ସେଣ୍ଟର ପ୍ରସ୍ତୁତ କରାଯାଇଛି। ସେହିପରି 8747 ଗର୍ଭବତୀ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ବ୍ୟବସ୍ଥା କରାଯିବ। ସେହିପରି 51ଟି ଓଡ୍ରାଫ୍ ଟିମ୍, 178 ଅଗ୍ନିଶମ ଟିମ୍ ମୁତୟନ ହେବା ସହ ଆହୁରି 40ଟି ଟିମ୍ ରାସ୍ତାରେ ଅଛନ୍ତି। ସେମାନେ ବୁଧବାର ମୁତୟନ ହେବେ ବୋଲି ସୂଚନା ମିଳିଛି। ସେହିଭଳି 20 ଏନ୍ଡିଆର୍ଏଫ୍ ଟିମ୍ରୁ 19ଟି ମୁତୟନ ହୋଇଛନ୍ତି। ଗୋଟିଏ ଟିମ୍କୁ ରିଜର୍ଭ ରଖାଯାଇଛି। ପରବର୍ତ୍ତୀ ଖବର, 2 ଦିନ ବଢ଼ିଲା ମହିଳା କର୍ମଚାରୀଙ୍କ ଅତିରିକ୍ତ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀଙ୍କ ପାଇଁ ବାର୍ଷିକ ଅତିରିକ୍ତ ସାମୟିକ ଛୁଟି 2 ଦିନ ବଢ଼ିଛି। ପୂର୍ବରୁ ଥିବା 10 ଦିନକୁ 12 ଦିନ କରିଛନ୍ତି ମୋହନ ସରକାର। ଅତିରିକ୍ତ ସାମୟିକ ଛୁଟି ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାରଙ୍କ ମହିଳାମାନଙ୍କୁ ବର୍ଷକୁ 10 ଦିନ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀମାନଙ୍କ ଅତିରିକ୍ତ ସାମୟିକ ଛୁଟି ଆଡିସନାଲ କାଜୁଆଲିଟି ଲିଭ୍ 12 ଦିନକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମହିଳାମାନେ ଏହି ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୟିକ ଛୁଟି କାଜୁଆଲ ଲିଭ୍ ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ସ୍ପେଶାଲ ଲିଭ୍ ସହ ପାଇପାରିବେ। ଏହି
12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ନେଇପାରିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।